ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 13 ଫେବୃଆରୀ, ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଲା, କାଳିଆ ଯୋଜନା ଟଙ୍କା। ଏହା ସହିତ କାଳିଆ ଯୋଜନାକୁ ନେଇ ବିଜେପି ଆଣିଲା ପାଞ୍ଚଟି ବଡ଼ ପ୍ରଶ୍ନ। ସେହିପରି ଆଜି ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବରଟିଏ ରହିଛି। ଏହା ସହିତ ଭୁବନେଶ୍ୱର କଟାମୁଣ୍ଡର ଆଉ ଏକ ନୂଆ ରହସ୍ୟ ମଧ୍ୟ ଖୋଲିଲା। ଆଜିଠାରୁ ଆରମ୍ଭ ହେବ କ୍ରିକେଟ ମ୍ୟାଚ୍। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ ସରକାରଙ୍କର କିଛି ନୂଆ ନିୟମ ମଧ୍ୟ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସିଲା କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନା ଟଙ୍କା ପଠାଇବା ପରେ ଚାଷୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଟଙ୍କା ପଠାଇବା ପରେ ପାଞ୍ଚ ଜଣ ଚାଷୀଙ୍କ ସହିତ କଥା ହୋଇଛନ୍ତି। ସେମାନଙ୍କ ଭିତରେ ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର ଜଣେ ଲେଖା ଚାଷୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖା କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଚାହେଁ ମୋ ରାଜ୍ୟର ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ। ମୁଁ ଚାହେଁ ଚାଷୀର ରୋଜଗାର ବଢ଼ୁ, ତାର ଜୀବନ ଧାରଣରେ ଉନ୍ନତି ଆସୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀମାନେ ସମ୍ମାନର ସହିତ ବଞ୍ଚନ୍ତୁ। ଏହି ଲକ୍ଷ୍ୟ ନେଇ ମୁଁ କାମ କରୁଛି। ନମ୍ବର 2, କାଳିଆ ଯୋଜନାକୁ ନେଇ ବିଜେପିର ପ୍ରଶ୍ନ। କାଳିଆ ଯୋଜନା ଟଙ୍କା ପଠାଇବା ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ପକ୍ଷରୁ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ ପଚରାଯାଇଛି। 53 ଲକ୍ଷ ଚାଷୀମାନଙ୍କର ତାଲିକା ସର୍ବଜନୀନ କରିବା ସହିତ ପ୍ରତି ପଞ୍ଚାୟତରେ ଚାଷୀମାନଙ୍କର ତାଲିକା ଲଗାଇବା ପାଇଁ ବିଜେପି ଦାବି କରିଛି। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ସରକାର ସ୍ପଷ୍ଟ କରନ୍ତୁ। 3,41,000 ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ପରେ ଏବେ 53 ଲକ୍ଷ ହିତାଧିକାରୀ କେଉଁଠୁ ଆସିଲେ ବୋଲି ସେ ନେଇ ବିଜେପି ପ୍ରଶ୍ନ କରିଛି। ସେହିପରି ଯେଉଁ ଅଫିସରମାନେ ଅଯୋଗ୍ୟ ତାଲିକାରେ ସାମିଲ ଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ନେଇ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଦାବି କରିଛି। ନମ୍ବର 3, ସିବିଏସ୍ଇ ପରୀକ୍ଷା ପଞ୍ଜୀକରଣ ସମୟ ବୃଦ୍ଧି। ସିବିଏସ୍ଇ ଏକ୍ସ ରେଗୁଲାର ପ୍ରାର୍ଥୀଙ୍କ ଦଶମ ଏବଂ ଦ୍ୱାଦଶ ବୋର୍ଡର ପରୀକ୍ଷା ପାଇଁ ପଞ୍ଜୀକରଣ ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ cbse.gov.inରେ ଆବେଦନ କରିପାରିବେ। ସିବିଏସ୍ଇର ସରକାରୀ ବିଜ୍ଞପ୍ତି ଅନୁସାରେ ପୂର୍ବରୁ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 22ରେ ଶେଷ ହେବାକୁ ଥିବାବେଳେ ଏହାକୁ ଏବେ ଫେବୃଆରୀ 25ରେ ଶେଷ ହେବ ବୋଲି କୁହାଯାଇଛି। ମେ 4ରୁ ଜୁନ୍ 10 ପର୍ଯ୍ୟନ୍ତ ଚାଲିବ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଜୁନ୍ 7ରେ ଦଶମ ବୋର୍ଡ଼ ପରୀକ୍ଷା ସରିବାକୁ ଥିବାବେଳେ ଜୁନ୍ 10ରେ ସରିବ ଦ୍ୱାଦଶ ପରୀକ୍ଷା। ନମ୍ବର 4, ଆଜି ସମସ୍ତ ସ୍କୁଲରେ ବୈଠକ। ଆଜି ରାଜ୍ୟବ୍ୟାପୀ ଗୋଟିଏ ଦିନ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ବୈଠକ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଏହି ବୈଠକ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଅଭିଭାବକମାନେ କିପରି ନିଜ ପିଲାମାନଙ୍କ ପ୍ରତି ଅଧିକ ଯତ୍ନବାନ ହେବେ, ସେ ନେଇ ଆଲୋଚନା କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷା ବିଭାଗ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ତେବେ ଏହି ବୈଠକ 2 ଘଣ୍ଟା ଧରି ଚାଲିବ ଏବଂ ବୈଠକ ସମୟରେ କୋଭିଡ-19 ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି। ନମ୍ବର 5, ବାଇଲି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ବାଇଲିକୁ ଭୁବନେଶ୍ୱର ବାସିନ୍ଦା କଡ଼ା ବିରୋଧ କରିଛନ୍ତି। କାଲି ଲିଙ୍ଗରାଜ ମନ୍ଦିର ଆଗରେ ପ୍ରାୟ 5 ମାଇଲ ଦୂର ପର୍ଯ୍ୟନ୍ତ ସାମୂହିକ ଦୀପଦାନ କରିବା ସହିତ ଏହାକୁ ଘୋର ବିରୋଧ କରିଛନ୍ତି ରାଜଧାନୀବାସୀ। ପ୍ରାୟ 10,000 ରାଜଧାନୀବାସୀ ଦୀପଦାନ କରି ବାଇଲିକୁ ତୁରନ୍ତ ହଟାଇବା ପାଇଁ ଦାବି କରିଛନ୍ତି। ତେବେ ଯଦି ଏହି ବାଇଲି ଲାଗେ, ତେବେ ଏହି କଟକଣା ଅନୁସାରେ 100 ମିଟର ପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ବେସରକାରୀ ନିର୍ମାଣ କରାଯାଇପାରିବ ନାହିଁ। ଆଉ 200 ମିଟର ପର୍ଯ୍ୟନ୍ତ କୌଣସି ନିର୍ମାଣ ପାଇଁ ଜାତୀୟ ସ୍ମାରକ କର୍ତ୍ତୃପକ୍ଷଙ୍କ ଠାରୁ ଅନୁମତି ଆଣିବା ପାଇଁ ପଡ଼ିବ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ସ୍ମାରକ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏହି ବାଇଲିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଏଭଳି କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରିବା ଉଚିତ ଥିଲା ବୋଲି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ନମ୍ବର 6, ସରକାରୀ କର୍ମଚାରୀ ଦେବେ ଆୟ ବିବରଣୀ। ଓଡ଼ିଶାରେ ସରକାରୀ ଚାକିରିଆ ଓ ଜନପ୍ରତିନିଧି ଦେବେ ବାର୍ଷିକ ଆୟ ବିବରଣୀ। ପ୍ରଶାସନକୁ ଦୁର୍ନୀତିମୁକ୍ତ ଓ ସ୍ୱଚ୍ଛ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ସାଧାରଣ ପ୍ରଶାସନ ବିଭାଗ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ସମସ୍ତ ବର୍ଗର କର୍ମଚାରୀ, ଚାକିରିଆ ସେମାନଙ୍କର ଆୟର ବିବରଣୀ ପ୍ରଦାନ କରିବେ। ଏହା ସହିତ ଏହାକୁ ସମସ୍ତ ଜାଣିବା ଭଳି ପବ୍ଲିକ ଡୋମେନରେ ମଧ୍ୟ ରଖିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି।
ନମ୍ବର 7, ଆଜି ବିଜେପିର ଚକାବନ୍ଦ ଆନ୍ଦୋଳନ। ଆଜି ପଶ୍ଚିମ ଓଡ଼ିଶାରେ 3 ଘଣ୍ଟିଆ ଚକାଜାମ କରିବ ବିଜେପି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଆଉ ପାଦେ ଆଗକୁ ନେଇଛି ବିଜେପି। ଏଥିପାଇଁ ଆଜି ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଏବଂ 37ଟି ବିଧାନସଭା କ୍ଷେତ୍ରରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଗୁଡ଼ିକରେ 3 ଘଣ୍ଟା ପର୍ଯ୍ୟନ୍ତ ଚକାଜାମ କରି ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଯାଇଛି। ଆଜି ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ଚକା ବନ୍ଦ ଆନ୍ଦୋଳନ କରାଯିବ। ନମ୍ବର 8, ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। କୋଟିଆ ମାମଲାରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଆନ୍ଧ୍ର ସରକାରଙ୍କ ସ୍ପଷ୍ଟୀକରଣ ମାଗିଛନ୍ତି। ଓଡ଼ିଶାର କୋଟିଆ ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ତରଫରୁ ପଞ୍ଚାୟତ ନିର୍ବାଚନ କରାଯିବା ନେଇ ଚାଲିଥିବା ପ୍ରସ୍ତୁତି ଉପରେ କୋର୍ଟ ସ୍ପଷ୍ଟୀକରଣ ମାଗିଛନ୍ତି। ଏହା ସହିତ ନିର୍ଦ୍ଧାରିତ ସମୟ ଭିତରେ ଜବାବ ତଲବ କରିବା ପାଇଁ ଆନ୍ଧ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 19 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ସୀମାବର୍ତ୍ତୀ କୋଟିଆ ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ଏନେଇ ଆନ୍ଧ୍ର ସରକାରଙ୍କ ପକ୍ଷରୁ ବାରମ୍ବାର କୋଟିଆରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଲୋକମାନଙ୍କ ସମର୍ଥନ ଯୋଗାଡ଼ କରିବା ପାଇଁ ସେଠାରେ ସ୍କୁଲ ନିର୍ମାଣ କରିବା, ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦେବା ସହିତ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି। ନମ୍ବର 9, ରିମାଣ୍ଡରେ ଗଲେ କଟା ମୁଣ୍ଡ ଅଭିଯୁକ୍ତ। ମହିଳାଙ୍କ ହତ୍ୟା ପରେ ମୁଣ୍ଡ କାଟିବା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ହତ୍ୟାକାରୀ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ପୋଲିସ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ ପକ୍ଷରୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦିଆଯାଇଛି। ତେବେ ଗୁରୁବାର ଦିନ କଟାମୁଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଭରତପୁର ଜଙ୍ଗଲରୁ ମିଳିଥିଲା ମହିଳାଙ୍କର କଟାମୁଣ୍ଡ। ରହସ୍ୟର ଉନ୍ମୋଚନ କରିବା ପାଇଁ ଦୁଇ ଅଭିଯୁକ୍ତଙ୍କୁ ସ୍ପଟ ଉପରକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ନମ୍ବର 10, ମାର୍ଚ୍ଚ 28ରୁ ଭୁବନେଶ୍ୱର ପାଟନା ବିମାନ ସେବା। ଦେଶର ପ୍ରମୁଖ ଘରୋଇ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଆସନ୍ତା ମାର୍ଚ୍ଚ 28ରୁ 22ଟି ନୂଆ ରୁଟ୍ରେ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ ବୋଲି ଘୋଷଣା କରିଛି। ତେବେ ଏହି 22ଟି ନୂଆ ରୁଟ୍ ମଧ୍ୟରେ ରହିଛି ଭୁବନେଶ୍ୱର ପାଟନା ରୁଟ୍ ମଧ୍ୟ ରହିଛି। ଏହି ରୁଟ୍ରେ ଆସନ୍ତା ମାର୍ଚ୍ଚ 28 ତାରିଖରୁ ନୂଆ କରି ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ। ଦେଶରେ କରୋନା କଟକଣା ହଟିବା ପରେ ଏବେ ବିମାନ କମ୍ପାନୀମାନେ ନୂଆ ନୂଆ ରୁଟ୍ରେ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିଛନ୍ତି। ତେବେ ଗୁରୁବାର ଦିନ ସରକାର ବିମାନ ଭଡ଼ାର ସର୍ବନିମ୍ନ ଏବଂ ସର୍ବୋଚ୍ଚ ପ୍ରାଇସ୍ ବ୍ୟାଣ୍ଡ ବୃଦ୍ଧି କରିଥିଲେ। ସର୍ବନିମ୍ନ ଭଡ଼ା 10% ଏବଂ ସର୍ବୋଚ୍ଚ ଭଡ଼ା 30% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଫଳରେ ଦେଶରେ ବିମାନ ଯାତ୍ରା ମହଙ୍ଗା ହେବାର ସମ୍ଭାବନା ରହିଛି। ନମ୍ବର 11, ଖୁବ୍ ଶୀଘ୍ର ଜୟପୁରରୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଜୟପୁର ଏୟାରପୋର୍ଟ। ଆସନ୍ତା 3 ମାସ ମଧ୍ୟରେ ନିୟମିତ ଉଡ଼ାଣ ପାଇଁ ଲାଇସେନ୍ସ ମିଳିଯିବ। ଆଉ ତାପରେ ବିଲ୍ଡିଂ କରାଯାଇ ଏ ବର୍ଷ ଶେଷ ସୁଦ୍ଧା ଏଠାରୁ ନିୟମିତ ଉଡ଼ାଣ ଆରମ୍ଭ କରିବ ବୋଲି ଜୟପୁରରେ ସ୍ଥିତି ସମୀକ୍ଷା ପରେ କହିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗର ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ 19 ସିଟ୍ ବିଶିଷ୍ଟ ଉଡ଼ାଜାହାଜ ଏଠାରୁ ଉଡ଼ାଣ ଆରମ୍ଭ କରିବ। ପରେ ଏୟାରପୋର୍ଟ ସମ୍ପ୍ରସାରଣ ହେବା ପରେ ଏଠାରୁ 72 ସିଟ୍ ବିଶିଷ୍ଟ ଉଡ଼ାଜାହାଜ ନିୟମିତ ଉଡ଼ାଣ କରିବ। ଏଥିପାଇଁ ଜମି ଅଧିଗ୍ରହଣ ମଧ୍ୟ ହେବ। ନମ୍ବର 12, ଖୋର୍ଦ୍ଧାରେ ହେବ ଡାଲି ଗବେଷଣା କେନ୍ଦ୍ର। ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଖୋର୍ଦ୍ଧାରେ ଏହି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ। କେନ୍ଦ୍ର କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହା ଶିଳାନ୍ୟାସ କରିଛନ୍ତି। ଓଡ଼ିଶା ସମେତ ଭୋପାଳ ଓ ବିନକାରେ ଆଞ୍ଚଳିକ କେନ୍ଦ୍ର କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି କୃଷି ମନ୍ତ୍ରୀ। ଡାଲି ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ଲକ୍ଷ୍ୟ ହାସଲ ଦିଗରେ ଏହା ସମ୍ପ୍ରସାରଣ କରାଯାଉଛି। ବିଗତ 5ରୁ 6 ବର୍ଷ ଭିତରେ ଭାରତରେ ଡାଲି ଉତ୍ପାଦନ 140 ଲକ୍ଷ ଟନ୍ରୁ 240 ଲକ୍ଷ ଟନ୍କୁ ବୃଦ୍ଧି ପାଇଛି। ଭବିଷ୍ୟତରେ ଆବଶ୍ୟକତା ପ୍ରତି କୃଷକମାନେ ଦୃଷ୍ଟି ଦେବା ଉଚିତ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ଅନ୍ୟପଟେ ଖୋର୍ଦ୍ଧାରେ ଡାଲି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପରେ କୃଷିମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 13, ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବିଧାୟକମାନଙ୍କର ହେବ କୋଭିଡ ଟେଷ୍ଟ। ଆସନ୍ତା ଫେବୃଆରୀ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଧାନସଭା ପରିସରରେ ଏହି ଟେଷ୍ଟ କରାଯିବ। ଏହି ଟେଷ୍ଟ ବିଧାୟକଙ୍କ ସମେତ ସେମାନଙ୍କର ସୁରକ୍ଷାକର୍ମୀ, ଡ୍ରାଇଭରମାନଙ୍କର ମଧ୍ୟ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଆସନ୍ତା 18 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ବସିବା ପାଇଁ ଯାଉଛି। ଏହା ପୂର୍ବରୁ କୋଭିଡ ସଚେତନତା ପୂର୍ବକ କରୋନା ଟେଷ୍ଟ କରାଯିବ। 15, 16 ତାରିଖରେ ସକାଳ 8ଟାରୁ 1 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ କୋଭିଡ ଟେଷ୍ଟ କରାଯିବ। ସେହିପରି 17 ତାରିଖରେ ସକାଳ 8ଟାରୁ 1 ପର୍ଯ୍ୟନ୍ତ ବିଧାୟକମାନଙ୍କର କୋଭିଡ ଟେଷ୍ଟ କରାଯିବ।
ନମ୍ବର 14, ଆସିଲା ରଥକାଠ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତି ହେଲାଣି ଶ୍ରୀମନ୍ଦିର ପ୍ରଶାସନ। ନୟାଗଡ଼ ବନଖଣ୍ଡରୁ କାଲି ପ୍ରଥମ ପର୍ଯ୍ୟାୟରେ ଦୁଇଟି ଟ୍ରକରେ ରଥକାଠ ପୁରୀରେ ଆସି ପହଞ୍ଚିଛି। ଦୁଇଟି ଟ୍ରକରେ ସମୁଦାୟ 49 ଖଣ୍ଡ ଅସନ ଏବଂ ଧଉରା କାଠ ଆସିଛି। ସେଥିମଧ୍ୟରୁ 12 ଫୁଟିଆ ଅସନ 20ଟି, 20 ଫୁଟିଆ ଧଉରା 19ଟି ଓ 20 ଫୁଟିଆ ଅସନ 10ଟି କାଠ ଆସିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ବର୍ଷ ରଥଯାତ୍ରା ପାଇଁ 796ଟି କାଠ ଆବଶ୍ୟକତା ରହିଛି। ଆସନ୍ତା ଶ୍ରୀପଞ୍ଚମୀ ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ଧଉରା କାଠକୁ ପରମ୍ପରା ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହିତ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ପାଇଁ ଶୁଭାରମ୍ଭ କରାଯିବ। ନମ୍ବର 15, ଗୌରବ ଆଣିଲେ ଓଡ଼ିଆ ଝିଅ। କଳା ସଂସ୍କୃତି ଐତିହ୍ୟର ସହର ବାରିପଦା ପାଇଁ ଗୌରବ ଆଣିଲେ ସୁନା ଝିଅ ଶୁଭାଙ୍ଗୀ। ସାରା ଭାରତର 200 ପ୍ରତିଯୋଗୀଙ୍କୁ ପଛରେ ପକାଇ 2021 ମିସ୍ ଇଣ୍ଡିଆ ଅନଲାଇନ୍ ସିଜନ୍ 2ର ତାଜ ପିନ୍ଧିଛନ୍ତି ମୟୂରଭଞ୍ଜର ଶୁଭାଙ୍ଗୀ। ଛୋଟବେଳୁ ନାଚ, ଗୀତ ଓ ଅଭିନୟରେ ରୁଚି ରଖୁଥିବା ଶୁଭାଙ୍ଗୀ ନିଜର ଚେଷ୍ଟା ଏବଂ ଆତ୍ମବିଶ୍ୱାସ ବଳରେ ସେ ଆଜି ଏହି ସଫଳତା ଆଣିଛନ୍ତି। ସର୍ବଭାରତୀୟ ସ୍ତରରେ ଆୟୋଜିତ ଅପେରା ମିସ୍ ଇଣ୍ଡିଆ ତାଜ ପିନ୍ଧିଲେ ଓଡ଼ିଆ ଝିଅ। 64 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମୁକୁଟ ପିନ୍ଧିଛନ୍ତି। ନମ୍ବର 16, ଆଜିଠାରୁ ଖୋଲିଲା ରାଷ୍ଟ୍ରପତି ଉଦ୍ୟାନ। କରୋନା ମହାମାରୀ ଭିତରେ ଆଜିଠାରୁ ସର୍ବସାଧାରଣମାନଙ୍କ ପାଇଁ ଖୋଲିଲା ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ। ଏନେଇ କାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଷ୍ଟ୍ରପତି ଭବନରେ ଉଦ୍ୟାନ ଉତ୍ସବର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ ସର୍ବସାଧାରଣମାନଙ୍କ ପାଇଁ ଖୋଲିଛି। ତେବେ ଯେଉଁମାନେ ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ଆଗୁଆ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବା ପାଇଁ ପଡ଼ିବ। ଲୋକମାନେ ରାଷ୍ଟ୍ରପତି ସଚିବାଳୟ.gov.in ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ ବୋଲି ସୂଚନା ଦିଆଯାଇଛି। ନମ୍ବର 17, ଶସ୍ତା ହେଲା ପେଟ୍ରୋଲ, ଡିଜେଲ ଓ ମଦ। ମହଙ୍ଗା ମାଡ଼ରୁ ଆଂଶିକ ମୁକ୍ତି ପାଇଁ ଆସାମ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କୋଭିଡ ସମୟରେ ଆସାମ ସରକାର ପେଟ୍ରୋଲ, ଡିଜେଲ ଲିଟର ପିଛା 5 ଟଙ୍କା ଏବଂ ମଦ ଉପରେ ଅତିରିକ୍ତ 25% ଅବକାରୀ ଶୁଳ୍କ ଲଗାଇଥିଲେ। ତେବେ ଏହାକୁ ପ୍ରତ୍ୟାହାର କରିନିଆଯିବ ବୋଲି ଆସାମ ସରକାରଙ୍କ ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଆସାମ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମହାମାରୀ କରୋନା ପାଇଁ ସରକାର ପେଟ୍ରୋଲ, ଡିଜେଲ ଓ ମଦ ଉପରେ ଅତିରିକ୍ତ କର ବସାଇଥିଲେ। ମହାମାରୀ ସ୍ଥିତି ସୁଧୁରି ଆସିଥିବାରୁ ଉକ୍ତ କରକୁ ଆଉ ଲାଗୁ କରାଯିବ ନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଦେଶରେ ଗୁଜୁରାଟରେ ମଧ୍ୟ ପେଟ୍ରୋଲ ଦାମ ସବୁଠାରୁ ଅଧିକ ରହିଛି। ନମ୍ବର 18, ଉତ୍ତରାଖଣ୍ଡ ବିପର୍ଯ୍ୟୟ। ଉତ୍ତରାଖଣ୍ଡ ଋଷିଗଙ୍ଗା ଜଳ ପ୍ରଳୟ ପରେ ଏବେ ଚାଲିଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 37କୁ ବୃଦ୍ଧି ପାଇଛି। ତେବେ ଏବେ ସୁଦ୍ଧା 2 ଜଣଙ୍କୁ ସେଠାରୁ ଜୀବନ୍ତ ଉଦ୍ଧାର କରାଯାଇଛି। ତେବେ ଏବେ ବି 206 ଜଣ ଲୋକ ସେଠାରେ ଫସି ରହିଥିବା ସନ୍ଦେହ କରାଯାଉଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚାମୋଲି ଜିଲ୍ଲାର ତପୋବନରେ ଉଦ୍ଧାର କାର୍ଯ୍ୟ 6 ଦିନରେ ପହଞ୍ଚିଛି। ଏପଟେ ନଦୀରୁ ଶରୀର ଖୋଜିବା ପାଇଁ ଏକ ଟିମ୍ ନିୟୋଜିତ କରାଯାଇଛି। ଉଦ୍ଧାରକାରୀ କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିବା ସମସ୍ତ ଦଳ ପୁରା ଦିନ ତମାମ ଉଦ୍ଧାର କାମରେ ଲାଗି ରହିଛନ୍ତି। ତେବେ ଉତ୍ତରାଖଣ୍ଡର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଦୁଇଟି ଗାଁ ପାଙ୍ଗ ଏବଂ ମୋରଦା ବ୍ୟତୀତ ଅନ୍ୟ ସମସ୍ତ 11ଟି ଗାଁକୁ ବିଜୁଳି ଯୋଗାଣ ହୋଇସାରିଛି। 10ଟି ଗାଁକୁ ପାନୀୟ ଜଳ ଲାଇନ୍ ମଧ୍ୟ ମରାମତି କରାଯାଇଛି। ନମ୍ବର 19, ବାଣ କାରଖାନାରେ ନିଆଁ, 11 ମୃତ୍ୟୁ। ତାମିଲନାଡୁ ବିରୁଧୁନଗର ଜିଲ୍ଲାରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ଏକ ବାଣ ତିଆରି କାରଖାନାରେ ନିଆଁ ଲାଗିବା ଫଳରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇଛନ୍ତି। ତେବେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାର ପ୍ରତି ନବୀନ ସମବେଦନା ଜଣାଇବା ସହିତ ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ଏବଂ ଗୁରୁତର ଆହତମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବା ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୃତକଙ୍କ ପରିବାର ଲାଗି 2 ଲକ୍ଷ ଏବଂ ଗୁରୁତର ଆହତମାନଙ୍କୁ 50,000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ନମ୍ବର 20, ଚୀନରେ BBC news ban. BBC world news ପ୍ରସାରଣ ଉପରେ ଚୀନ ଜାତୀୟ ବେତାର ଓ ଟେଲିଭିଜନ ଆଡମିନିଷ୍ଟ୍ରେସନ ଗୁରୁବାର ଦିନ କଟକଣା ଜାରି କରିଛି। ପୂର୍ବ ସପ୍ତାହରେ ବ୍ରିଟେନରେ ଟେଲିଭିଜନ ନିୟାମକ ଦେଶରେ ଚୀନ ସରକାରୀ ଗଣମାଧ୍ୟମ ଉପରେ ପ୍ରସାରଣ ଉପରେ କଟକଣା ଜାରି କରିବା ପରେ ଏନସିଟିଆର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ନୂଆବର୍ଷ ପୂର୍ବରୁ ସିଜିଟିଏନ୍ କଟକଣା ନେଇ ଏକ ବିବୃତ୍ତି ଜାରି କରିଥିଲା, ଯେଉଁଥିରେ କୁହାଯାଇଥିଲା କି ଚୀନର ବିବିସି ୱାର୍ଲଡ ନ୍ୟୁଜ୍ ପ୍ରସାରଣରେ ଗୁରୁତର ନିୟମ ଉଲ୍ଲଂଘନ କରୁଛି। ଏଥିପାଇଁ ଏହାକୁ ଚୀନରେ ବ୍ୟାନ୍ କରାଯାଉଛି।
ନମ୍ବର 21, ଚିଡ଼ିଲା ପାକିସ୍ତାନ। ଆମେରିକାର ଜୋ ବାଇଡେନ ପ୍ରଶାସନ କାଶ୍ମୀର ଭାରତର ବୋଲି କହିବା ପରେ ପାକିସ୍ତାନ ରାଗିଯାଇ ଏହାକୁ ତୀବ୍ର ବିରୋଧ କରିଛି। ଆମେରିକାର ବୈଦେଶିକ ବିଭାଗର ଦକ୍ଷିଣ ଏବଂ ମଧ୍ୟ ଏସିଆ ବ୍ୟୁରୋ ପକ୍ଷରୁ ଟ୍ୱିଟ୍ କରାଯାଇ କୁହାଯାଇଛି, ଟ୍ୱିଟ୍ରେ କୁହାଯାଇଛି ଯେ ଭାରତ ଜାମ୍ମୁ କାଶ୍ମୀରରେ 4G internet ସେବା ସୁବିଧାକୁ ପୁନରୁଦ୍ଧାର କରିଥିବାରୁ ଆମେ ଏହାକୁ ସ୍ୱାଗତ କରୁଛୁ। ଜାମ୍ମୁ କାଶ୍ମୀରରେ 4G internet ସେବାର ପୁନରୁଦ୍ଧାର ସମ୍ପର୍କରେ ଆମେରିକାର ବୈଦେଶିକ ବିଭାଗ ପକ୍ଷରୁ ଏହି ଟ୍ୱିଟ୍ ପାକିସ୍ତାନକୁ ଗଭୀର ନିରାଶ କରିଛି। ନମ୍ବର 22, ସପନା ଚୌଧୁରୀଙ୍କ ନାମରେ ମାମଲା। ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ଭାରତୀୟ ଗାୟିକା, ନାୟିକା ଏବଂ ନୃତ୍ୟଶିଳ୍ପୀ ସପନା ଚୌଧୁରୀ। ତାଙ୍କ ବିରୋଧରେ ଏକ ସିନେମା କମ୍ପାନୀ ଟଙ୍କା ହଡ଼ପ ଅଭିଯୋଗ ଆଣି ମାମଲା ରୁଜୁ କରିଛି। କମ୍ପାନୀ ପକ୍ଷରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖା ଏହା ତଦନ୍ତ କରୁଛି। ସେ କମ୍ପାନୀର ଚୁକ୍ତି ଉଲ୍ଲଂଘନ କରି 3.5 କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ନମ୍ବର 23, ଆଜିଠାରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଆଜିଠାରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ଆଉ କରୋନା କାଳରେ ପ୍ରଥମ ଥର ପାଇଁ ଏହି ମ୍ୟାଚ୍ରେ ଗ୍ୟାଲେରୀରେ ବସି ଖେଳ ଦେଖିବେ ଦର୍ଶକ। ଏଥିପାଇଁ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଦର୍ଶକମାନେ ଟିକେଟ୍ କାଟିବା ସହିତ ଖେଳକୁ ଦେଖିବା ପାଇଁ ଉତ୍ସାହ ପ୍ରକଟ କରିଛନ୍ତି। କରୋନା ପାଇଁ ଦୀର୍ଘ ଦିନ ହେଲା କ୍ରିକେଟ ଜଗତରେ ନୀରବତା ଛାଇ ରହିଥିଲା। ହେଲେ ଏବେ କରୋନା ସଂକ୍ରମଣ କମିଥିବା ବେଳେ ପୁଣି ଥରେ ପଡ଼ିଆକୁ ଫେରିଛି କ୍ରିକେଟ। ତେବେ ଏ ଯାବତ ବର୍ତ୍ତମାନ ସୁଦ୍ଧା ଦର୍ଶକମାନେ କ୍ରିକେଟ ଦେଖିପାରୁନଥିଲେ। ତେବେ ପ୍ରଥମ ଥର ପାଇଁ କୋଭିଡ ପରେ ଭାରତରେ ଦର୍ଶକମାନେ ଗ୍ୟାଲେରୀରେ ବସି କ୍ରିକେଟ ଖେଳ ଦେଖିପାରିବେ। ଅନ୍ୟପଟେ ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ ପଡ଼ିବ, ନଚେତ ଦଳ ଟେଷ୍ଟ ଚାମ୍ପିଅନରୁ ବିଦା ହୋଇଯିବ। ତେଣୁ ଏହି ମ୍ୟାଚକୁ ନେଇ ବିରାଟ ବାହିନୀ ଏବେ ଜୋରସୋରରେ କସରତ କରୁଛନ୍ତି ବୋଲି କ୍ରିକେଟ ପଣ୍ଡିତମାନେ କହିଛନ୍ତି।